ଯୋଦ୍ଧା ଗରୁଡ଼।
ପୁତ୍ରୀ ବିନତା ଶିବଶଙ୍କରଙ୍କ ପାରିଜାତ ମାଳା ଏବଂ ମହାବିଷ୍ଣୁଙ୍କ ପରମ ଭକ୍ତ ବାଲଖିଲ୍ୟ ଋଷିମାନଙ୍କ ଠାରୁ ଆଶୀର୍ବାଦ କରିଥିବା ତୋର ଏ ପୁତ୍ର ପରାକ୍ରମୀ ମଧ୍ୟ ହେବ ଏବଂ ପରୋପକାରୀ ମଧ୍ୟ। ନା ଇଏ କାହା ସହିତ ଦୁଷ୍ଟ ବ୍ୟବହାର କରିବ ଏବଂ ନା କାହା ସହିତ ଦୁଷ୍ଟତା ହେବାକୁ ଦେବ। ଏପରି ଅନେକ ସାଧାରଣ କାର୍ଯ୍ୟ କରିବ ଇଏ, ଯେଉଁ କାରଣରୁ ଆଗାମୀ ସମୟରେ ସମସ୍ତ ସଂସାର ୟାକୁ ଧର୍ମ ଯୋଦ୍ଧା ଗରୁଡ଼ ନାମରେ ଜାଣିବ।
ଗରୁଡ଼। ମୋ ପୁତ୍ର ଗରୁଡ଼। ଆୟୁଷ୍ମାନ ଭବ, ଯଶସ୍ୱୀ ଭବ।
ଯିଏ ସଂସାରରେ ସବୁଠୁ ଅଧିକ ସ୍ନେହ ବିନତାକୁ କରୁଥିଲା, ସେଇ ବଡ଼ ଭଉଣୀ ଦ୍ୱାରା ଛଳନାରେ ଦାସୀ କରେଇ ଦିଆଯିବା ଦୁଃଖରେ ବିନତା ସର୍ବଦା ପାଇଁ ଭାଙ୍ଗି ପଡ଼ିଥିଲା। ଜାଣିଛ ଗରୁଡ଼, ତୁମ ମା ବହୁତ ବିଦୁଷୀ ଆଉ ବହୁତ ବୁଦ୍ଧିମତୀ ଥିଲେ। କେହି କଳ୍ପନା ମଧ୍ୟ କରିପାରିବେନି ଯେ ଯାହା ମୁଖରେ ଆତ୍ମବିଶ୍ୱାସର ଏପରି ତେଜ ଚମକୁଥିବ, ସେହି ବିନତା ଭୟର ଛାୟାରେ ସଦା ସର୍ବଦା ପାଇଁ ଦାସୀ ହେଇ ରହିଯିବ। ଅରୁଣ ସହ ଘଟିଥିବା ଘଟଣା କାରଣରୁ ସେ ପୂର୍ବରୁ ଭାଙ୍ଗି ପଡ଼ିଥିଲା, ଆଉ କଦ୍ରୁର ନିର୍ମମ ଆଘାତ ତାର କୋମଳ ହୃଦୟକୁ ଖଣ୍ଡ ବିଖଣ୍ଡିତ କରିଦେଲା। ତୁମକୁ ସୁରକ୍ଷା ଦେବା ତା ଜୀବନର ଉଦ୍ଦେଶ୍ୟ ହେଇଯାଇଥିଲା। ନିଜର ଲକ୍ଷ୍ୟ ସାଧିବା ପାଇଁ କଦ୍ରୁ ତାର ଭୟକୁ ଉପଯୋଗ କରୁଥିଲା। ବିଭିନ୍ନ ପ୍ରକାରର ଶାରୀରିକ ମାନସିକ ଚାପ ପକାଉଥିଲା, ଯେମିତି ତାର ଆତ୍ମବିଶ୍ୱାସ, ତାର ମନୋବଳ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିବ। ଆଉ ଏହା ହିଁ ହେଲା। ଧୀରେ ଧୀରେ ବିନତା ସ୍ୱୟଂକୁ ଭୁଲିବାକୁ ଲାଗିଲା। ତାର ସ୍ମରଣ ଥିଲା ତ କେବଳ କେବଳ ନିଜ ବଚନର ମାନ। ତୁମ ମା ପାଇଁ ତାର ବଚନ ହିଁ ତାର ପରମ ସତ୍ୟ, ଆଉ ସତ୍ୟ ହିଁ ଧର୍ମ। ତୁମ ମା ବାୟୁ ବିନା ତ ଜୀବିତ ରହିପାରେ, ପରନ୍ତୁ ଧର୍ମ ବିନା ନୁହେଁ। ଏଥିପାଇଁ ତୁମେ ଏତେ ଶକ୍ତିଶାଳୀ ହେବା ପରେ ମଧ୍ୟ ସେ ନିଜର ବଚନ ପାଳନ କରିଛି, ଆଉ ଭବିଷ୍ୟତରେ ମଧ୍ୟ ପାଳନ କରିବ। ସେ କଦ୍ରୁ ପଛେ ତାର ପ୍ରାଣ ନେଇଯାଉ।
ସତ୍ୟ କହୁଛନ୍ତି ଆପଣ। ମାଙ୍କର ଏହି ବ୍ୟବହାର କାରଣରୁ ମୋ ମନରେ ଏତେ ସବୁ ପ୍ରଶ୍ନ ଉତ୍ପନ୍ନ ହୋଇଛି ଯେ ଦୁଇ ଜଣ ଭଉଣୀ ହେଇ ମଧ୍ୟ ଜଣେ ମହାରାଣୀ ଏବଂ ଜଣେ ଦାସୀ କାହିଁକି? ମୋ ପ୍ରଶ୍ନର ଉତ୍ତର ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଦିମା। କିନ୍ତୁ ଏବେ ବି ଏକ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି ଯେ ମୁଁ ମୋ ମାଙ୍କ କଷ୍ଟ ନିବାରଣ ନିମନ୍ତେ କ'ଣ କରିବି, କିପରି କରାଇବି ତାଙ୍କୁ ଏ ଦାସତ୍ୱରୁ ମୁକ୍ତି?
ଗରୁଡ଼, କିଛି ପ୍ରଶ୍ନର ଉତ୍ତର ଆମକୁ ସ୍ୱୟଂ ଖୋଜିବାକୁ ପଡ଼ିଥାଏ। ମୋତେ ଯାହା କିଛି ଜ୍ଞାତ ଥିଲା ମୁଁ ସବୁକିଛି ତୁମକୁ କହିଦେଲି। ଏବେ ମୋତେ ମୋ ପୁତ୍ର ନିକଟକୁ ଯିବାକୁ ହେବ। ସେ ଆଘାତ ପାଇଛି, ତାକୁ ମୋର ଆବଶ୍ୟକତା ଅଛି।
ଧର୍ମ ଯୋଦ୍ଧା ଗରୁଡ଼।